ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ରାଧା ଗୋବିନ୍ଦଙ୍କ ପାଇଁ କିପରି ଆଳୁଚପ୍ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ବନେଇକି ଦେଖେଇବି। ବହୁତ ସହଜରେ ଆଉ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଆଳୁ ଚପ୍। ଆଳୁ ଚପ୍ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଅଳ୍ପ କିଛି ଗ୍ରୀନ୍ ମଟର, ଆଉ ନେଇଛି ଗାଜର ଅଳ୍ପ ଟିକେ, କ୍ୟାପ୍ସିକମ୍ ଅଳ୍ପ ଟିକେ କାଟିକି ନେବେ, ଆଉ ଅଳ୍ପ କିଛି ବାଦାମ ଆପଣମାନେ ନେବେ। ଆଉ ଏଠି ମୁଁ ଦେଖନ୍ତୁ ନେଇଛି ସିଝା ଆଳୁ 6ଟା। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ପକାଇବା। ତେଲ ଏଠି ମୁଁ ଦେଇଛି 3 ବଡ଼ ଚାମଚ। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଯେଉଁ ଚିନାବାଦାମ ରଖିଥିବା ନା, ସେ ଚିନାବାଦାମକୁ ପକାଇକି ଭାଜିବା। ଆଳୁ ଚପରେ ଆପଣମାନେ ଚିନାବାଦାମ ନିଶ୍ଚିତ ଭାବରେ ପକାଇବେ, ତ ଆଳୁ ଚପ୍ ଆମର ବହୁତ ଟେଷ୍ଟି ଲାଗିଥାଏ। ମାର୍କେଟର ଆଳୁ ଚପରେ ତ କୌଣସି ବି ଭେଜିଟେବଲ୍ସ ପଡ଼ିନଥାଏ। ଯେହେତୁ ଆମେ ଘରେ ବନାଉଛେ, ତ ଟିକେ ଭଲସେ ବନେଇବା ଆଉ ଟିକେ ପନିପରିବା ପକାଇକି କରିବା, ଦେଖିବେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆମର ଆଳୁ ଚପ୍ ପାଇଁ ଯେଉଁ ବାଦାମ ଭଜାଟା ପୁରା ରେଡ଼ି ହେଇଗଲା। ଆଉ ଯେଉଁ ତେଲଟା ଆମର ବଳିଥିବ ନା ବାଦାମ ଭାଜି ସାରିଲା ପରେ, ସେଇ ତେଲରେ ଆମେ ଗୋଟେ ଚାମଚ ଜିରା ପକାଇବା ଆଉ କଞ୍ଚା ଲଙ୍କା 5-7ଟା ଆପଣମାନେ କାଟିକି ପକାଇବେ। କଞ୍ଚା ଲଙ୍କା ଆପଣମାନେ ଟିକେ ଅଧିକା କି ଦେବେ, ତ ଆମର ଟେଷ୍ଟଟା ବଢ଼ିଆ ଲାଗିବ ଆଳୁ ଚପରେ। ଆଉ ଗୋଟେ ଖଣ୍ଡ ଅଦା ନେଇଯିବେ, ସେ ଅଦା ଖଣ୍ଡକୁ ଆପଣମାନେ କୋରିଦେବେ। ଅଦା ଯେତେବେଳେ ଆମର ଟିକେ ଟିକେ ଭାଜି ହେଲା ପରିକା ହେଇଯିବ, ଆମେ ସେଠି ଯେଉଁ କାଟିକି ରଖିଥିବା ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟରକୁ ସବୁ ଆମେ ସେଇ ପ୍ୟାନ୍ରେ ପକାଇକି ଭାଜିବା। ଏଇ ଆଳୁ ଚପ୍ ଯେଉଁ ଆମେ ବନେଇବା ନା, ଏଠି ମୁଁ ଟିକେ ବି ମସଲା ପକାଉନି, କୌଣସି ବି ମସଲା ମୁଁ ୟୁଜ୍ କରୁନି। ଆଉ ଏ ବିନା ମସଲାରେ ଆପଣମାନେ ଏଇ ଆଳୁ ଚପ୍କୁ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପରିବାକୁ ଆପଣମାନେ ଲୋ ଫ୍ଲେମ୍ରେ ଟିକେ ଭାଜିଦେବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଟିକେ ଟିକେ ଭାଜି ଆସିଲାଣି। ଆଉ ଏବେ ନା ଆମେ ସେ ଯେଉଁ ଆଳୁ, ସିଝା ଆଳୁଟା ରଖିଥିବା, ସେଇ ସିଝା ଆଳୁକୁ ଆପଣମାନେ ଚକଟି ଦେବେ। ଚକଟିକି ସେଇଠି ଆମେ ପ୍ୟାନ୍ରେ ପକାଇବା। ଏଇ ଆଳୁ ଚପ୍ଟା ବନେଇବା ବହୁତ ସହଜ। ଦେଖନ୍ତୁ, ପୁରା ଝଟପଟ ବନିଯାଏ। ଖାଲି ଆମର ସିଝା ଆଳୁଟା ଟିକେ ରଖିବାର ଅଛି। ସିଝା ଆଳୁଟା ଥିଲେ ଆପଣମାନେ ବହୁତ ସହଜରେ ଏଇ ଆଳୁ ଚପ୍କୁ ବନେଇ ପାରିବେ। ଆଉ ଘରେ ତ ଏମିତି ବି ଆମର ଗାଜର, କ୍ୟାପ୍ସିକମ୍ ରହିଥାଏ ଆଉ ଗ୍ରୀନ୍ ମଟର ବି ତ ରଖିଥାନ୍ତି। ସେଇ ସବୁ ପକେଇକି ଆପଣମାନେ ଏଇ ଆଳୁ ଚପ୍କୁ ବନେଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକେଇଲି। ଲୁଣ ପକାଇ ସାରିଲା ପରେ ଆପଣମାନେ ହଳଦୀ ଅଧା ଚାମଚ ଦେବେ ଆଉ ଯେଉଁ ଭାଜିକି ରଖିଥିବା ଚିନାବାଦାମକୁ ଆପଣମାନେ ପକାଇବେ। ପକାଇକି ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତିକି ଆମର ଆଳୁର ପାଣି ଅଂଶଟା ପୁରା ମରିଯିବ, ଭଲ ଭାବରେ ଟିକେ କଷି ହେଇଯିବ। ଦେଖନ୍ତୁ, ମୁଁ କୌଣସି ବି ମସଲା ଏଠି ୟୁଜ୍ କରୁନି, ନା ଗରମ ମସଲା ନା ଧନିଆ ପାଉଡ଼ର, କିଛି ବି ମସଲା ମୁଁ ଏଠି ୟୁଜ୍ କରୁନି। ବିନା ମସଲାରେ ଆମର ଏଇ ଆଳୁ ଚପ୍ଟା ବହୁତ ଟେଷ୍ଟି ଲାଗେ। ଟିକେ ଖାଲି ଆପଣମାନେ କଞ୍ଚା ଲଙ୍କାଟା ଅଧିକା ଦେଇଥିବେ ଆଉ ଅଦାକୁ ଟିକେ କୋରିକି ବେଶିକି ଟିକେ ପକାଇଥିବେ, ତାର ବାସ୍ନାରେ ହିଁ ଆମର ଆଳୁ ଚପ୍ଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଆଳୁ ଚପ୍ ପାଇଁ ଆମର ଆଳୁଟା ପୁରା ରେଡ଼ି ହେଇ ଆସିଲାଣି, ପୁରା ଭଲ ଭାବରେ କଷି ହେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା ନା, ଆମେ ଯେଉଁ ଭୃସୁଙ୍ଗା ପତ୍ର ରଖିଥିବା ତାକୁ ଆମେ ପକାଇବା। ଭୃସୁଙ୍ଗା ପତ୍ର ପକାଇଲେ ଆମର ଆଳୁ ଚପ୍ର ବାସ୍ନାଟା ବହୁତ ବଢ଼ିଆ ଆସେ। ଏସବୁକୁ ଆମେ ପୁଣି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ରେଡ଼ି ହେଇଗଲା ଆଳୁ ଚପ୍ ପାଇଁ ଆଳୁଟା। ଆଳୁ କଷା ପୁରା ରେଡ଼ି ହେଇଗଲା। ଏବେ ଆମେ ବ୍ୟାଟରଟା ବନେଇବା। ବ୍ୟାଟର ବନେଇବା ପାଇଁ ଦେଖନ୍ତୁ, ଆମେ ଏଠି ନେବା ବେସନ। ବେସନ ମୁଁ ଏଠି ନେଇଛି 2 କପ୍। 2 କପ୍ ବେସନ ଆପଣମାନେ ନେବେ। ତାପରେ ଆମେ ଏଠି ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଧା ଚାମଚ ଆପଣମାନେ ଦେବେ। ତାପରେ ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଆଗରୁ ତ ଆମେ ଆଳୁ ମସଲାରେ ପକାଇଥିଲେ ଲୁଣକୁ, ଆପଣମାନେ ଦେଖିକି ଏଇ ବେସନର ଆଣଟାରେ ଲୁଣଟା ଦେବେ। ତାପରେ ଏଠି ଜୁଆଣି ଆପଣମାନେ ଗୋଟେ ଚାମଚ ଦେବେ। ଜୁଆଣି ପକାଇଲେ ଆମର ହଜମ ବି ଭଲ ହେବ ଆଉ ଟେଷ୍ଟରେ ବି ବଢ଼ିଆ ଆସିବ। ତାପରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଏକା ସାଙ୍ଗରେ ଆପଣମାନେ ବେଶୀ ପାଣି ଦେବେନି, ନହେଲେ ଆମର ଆଣଟା ପାଣିଚିଆ ହେଇଯିବ। ଅଳ୍ପ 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 ପାଣି ଦେଇକି ଗୋଳେଇବେ। କ'ଣ ପାଇଁକି ଆମର ଆଳୁ ଚପରେ ନା ଏଇ ବେସନର ଆଣଟା ଟିକେ ବହଳିଆ ରହିଥାଏ। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଭଲ ଭାବରେ ମିଶାଇଦେବା, ଯେମିତିକି ଆମର ତାର ଯେଉଁ ମାନେ ବିଣ୍ଡା ବିଣ୍ଡା ହେଇକି ରହିବନି ଆମର ବେସନରେ। ଦେଖନ୍ତୁ, ଏଇପରିକା ଆମର ଆଣଟା ରହିବାର ଅଛି। ତାପରେ ମୁଁ ଏଠି ପକେଇଲି ଖାଇବା ସୋଢ଼ା।
ଆପଣମାନେ ବେକିଂ ପାଉଡ଼ର ପକାଇବେନି, ଖାଇବା ସୋଢ଼ାକୁ ପକାଇବେ। ଖାଇବା ସୋଢ଼ା ପକାଇଲେ ହିଁ ଆମର ଏ ଆଳୁ ଚପ୍ଟା ଭଲ ଭାବରେ ବନିଥାଏ। ଦେଖନ୍ତୁ, ମୁଁ ସବୁ ବଲ୍ସ ସବୁ ବନେଇ ଦେଇଛି ଗୋଲ ଗୋଲ କରିକି। ଟିକେ ଟିକେ ମୁଁ ଜାକି ଦେଇଛି, ଆପଣମାନେ ଦେଖିପାରୁଥିବେ। ଟିକେ ଟିକେ ଜାକି ଜାକିକି ଆପଣମାନେ କରିବେ। ତାପରେ ଦେଖନ୍ତୁ, ମୁଁ ସେଠି ବେସନରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି ଆମେ ତେଲ ଯେତେବେଳେ ଗରମ ହେଇଯିବ ଆମର କରେଇରେ, ତାପରେ ଆମେ ମାନେ ଧୀରେ ଧୀରେ କରିକି ପକାଇବା। ଜମା ବି ହଡ଼ବଡ଼ି କରିବେନି। ଯେତେବେଳେ ଆପଣମାନେ ଗ୍ୟାସ୍ରେ ତେଲର କୌଣସି ବି ଜିନିଷ ଆପଣମାନେ ଛଣାଛଣି କରିବେ, ଧୀର ସ୍ଥିରରେ କରିବେ। ଧୀରେ ଧୀରେ କରିକି ଆପଣମାନେ ପକାଇବେ। 4-5ଟା କରିକି ଏମିତି କରିକି ଆପଣମାନେ ପକାଇକି ତାକୁ ଛାଣିବେ। ଦେଖନ୍ତୁ, ଆମର ଟିକେ ତଳ ପର୍ସନଟା ହେଇଗଲାଣି, ସେଥିଲାଗି ମୁଁ ତାକୁ ଓଲଟେଇବି ଏବେ। ଏଇ ଆଳୁ ଚପ୍ଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ସ୍ୱାଦ ଲାଗେ। ଆପଣମାନେ ଇଭିନିଂ ଟାଇମ୍ରେ ବି ଏମିତି ବନେଇକି ଖାଇପାରିବେ। ଘରକୁ କେହି ଗେଷ୍ଟ ଆସିଲେ ବି ଆପଣମାନେ ବନେଇକି ଦେବେ, ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ଛାଣିବାକୁ ହେବ। ତଳଟା ଦେଖନ୍ତୁ, ଆମର ହେଇଗଲାଣି। ଆମେ ତାକୁ ଓଲଟେଇ ଦେଉଛେ। ମାର୍କେଟରେ ତ ସବୁ ଜିନିଷ ମିଳୁଛି, ଆଳୁ ଚପ୍, ସିଙ୍ଗଡ଼ା ସବୁ ତ ମିଳୁଛି, କିନ୍ତୁ ନା ଘରେ ବନେଇକି ଖାଇବେ, ତାର ମାନେ ସ୍ୱାଦଟା ବି ବଢ଼ିଆ ଲାଗିବ ଆଉ ଖୁସି ବି ଲାଗେ। ଆମେ ବନେଇ ସାରିଲା ପରେ ଆମେ ଯେଉଁ ଭଗବାନଙ୍କୁ ଅର୍ପଣ କରନ୍ତି, ତାପରେ ପାଆନ୍ତି, ପ୍ରସାଦ ହେଇଯାଏ, ତ ତାର ଖୁସି ବି ଅଲଗା ପ୍ରକାରର ଥାଏ। ଆପଣମାନେ ବନେଇବେ ଆଉ କେମିତି ଲାଗିଲା ଏଇ ଆଳୁ ଚପ୍ର ରେସିପିଟା ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ ସବୁ ତକ ବନେଇକି ଛାଣିକି ମୁଁ ଭଗବାନଙ୍କୁ ଭୋଗ ଲଗେଇଲି। ବିନା ପିଆଜ ରସୁଣର ଯାହା ବି ବନେଇବା, ଆମେ ଆମର ଆଗ ଭଗବାନଙ୍କୁ ଅର୍ପଣ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ରାଧେ ରାଧେ।